ଶ୍ରାବଣ ପୂର୍ଣ୍ଣିମା ନେଇ ଭୋଗରାଇ ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ କାଉଡ଼ିଆ କରିଛନ୍ତି ଜଳାଭିଷେକ। ଶ୍ରୀଜୀଉଙ୍କ ଦ୍ୱାରା ଫିଟା ନୀତି ଓ ସାହାଣ ମେଲା ଦର୍ଶନ ପାଇଁ ଅନୁମତି ପରେ ଆଜି ରାତି 8:30ରୁ କାଉଡ଼ିଆମାନେ ଆରମ୍ଭ କରିଛନ୍ତି ଜଳାଭିଷେକ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯିବା ସହ କାଉଡ଼ିଆଙ୍କ ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରିବା ସହିତ ନିଜେ ଏସ୍ପି ରହି ତଦାରଖ କରୁଛନ୍ତି। ଏହି ଜଳାଭିଷେକ ଆଜି ରାତି 8:30ରୁ ଆରମ୍ଭ ହୋଇ ଆସନ୍ତାକାଲି ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ରୀତିନୀତିରେ ଚାଲୁ ରହିବ। ଏଥିସହ ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟ ଓ ରାଜଘାଟ, ଦହମୁଣ୍ଡା ଘାଟ ସାହିର ପଶ୍ଚିମବଙ୍ଗର ବିଭିନ୍ନ ଜଳାଶୟ ନଦୀରୁ ପାଣି ଆଣି ମଲାଇ ମାଇଲ ମାଇଲ ବାଟ କାଉଡ଼ିଆମାନେ ଖାଲି ପାଦରେ ଆସୁଛନ୍ତି। ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାହାରେ ତିନୋଟି ବଡ଼ ବଡ଼ କାହାଳୀର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ନଦୀଘାଟରେ ଓଡ୍ରାଫ, ଅଗ୍ନିଶମ ବିଭାଗ ସହିତ ପୋଲିସକୁ ମଧ୍ୟ ନିୟୋଜିତ କରାଯିବା ସହ ଚଳିତ ବର୍ଷ 1,10,000ରୁ ଅଧିକ କାଉଡ଼ିଆ ଜଳାଭିଷେକ କରିବେ ବୋଲି ଆକଳନ କରାଯାଇଛି।